ଅଧ୍ୟାୟମାନଙ୍କରେ ଆମେ ପଲିନୋମିଆଲ କ'ଣ, ମନୋମିଆଲ କ'ଣ, ଉଭୟଙ୍କର ଘାତ କିପରି ନିର୍ଣ୍ଣୟ କରିବା, ଏକ ଅଜ୍ଞାତ ରାଶିରେ, ଦୁଇ ଅଜ୍ଞାତ ରାଶିରେ ସବୁ ଆମେ ଆଲୋଚନା କରିଥିଲେ। ଆଉ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ପଲିନୋମିଆଲର ଯୋଗ ଏବଂ ତା ସମ୍ବନ୍ଧୀୟ କିଛି ନିୟମ ବାବଦରେ, କେମିତି ତାର ପଲିନୋମିଆଲ ଆମେ ଯୋଗ କରିବା। ତ ସର୍ବପ୍ରଥମେ କେବଳ ଆମେ ଗୋଟିଏ ଅଜ୍ଞାତ ରାଶିର ଯୋଗ, ଯଦିଓ ପୂର୍ବ ଶ୍ରେଣୀମାନଙ୍କରେ ପିଲାମାନେ ପଢ଼ିଛନ୍ତି, ତଥାପି ମୁଁ ଆଉ ଥରେ ମନେ ପକାଇ ଦେଉଛି। ଦେଖନ୍ତୁ, ଯେତେବେଳେ ଗୋଟିଏ ଅଜ୍ଞାତ ରାଶି ରହିଥାଏ, ଏଠାରେ ମଧ୍ୟ x ର ଘାତ 1, ଏଠାରେ ମଧ୍ୟ x ର ଘାତ 1। ଯେତେବେଳେ ଘାତ ସମାନ ଥାଏ, ଏ ଉଭୟ ହେଉଛନ୍ତି ସଦୃଶ ପଦ। ସଦୃଶ ପଦମାନଙ୍କ ମଧ୍ୟରେ ଯୋଗ ସର୍ବଦା ସମ୍ଭବ। ଯଦି ଦୁଇଟି ପଦ ସଦୃଶ ନୁହନ୍ତି, ତେବେ ତାଙ୍କ ମଧ୍ୟରେ ଯୋଗ ହୋଇପାରିବ ନାହିଁ। ତେବେ ଏଠି ଯେହେତୁ ଉଭୟ ସଦୃଶ ପଦ, ତେଣୁ କେତେଟା x ଅଛି? ଦୁଇଟା x ଅଛି। ଅର୍ଥାତ୍ ଦୁଇଥର x ଯୋଗ କରିବା ଯାହା, ଦୁଇ ସହିତ x କୁ ଗୁଣନ କରିବା ତାହା। ତ ଦୁଇ ଗୁଣନ x ସମାନ 2x। ଆମେ ସଂଖ୍ୟା ଆକାରରେ ମଧ୍ୟ ଏହାକୁ ସହଜରେ ବୁଝିପାରିବା। ଯେମିତି ଦେଖନ୍ତୁ, ତଳେ ମୁଁ ଲେଖିଛି x ସ୍ଥାନରେ ଆମେ ଏଠି 5, ତିନିଥର ଆମେ 5 ଲେଖିଲେ, 5 ଯୋଗ 5 ଯୋଗ 5 ହିସାବ କଲେ ହେବ 5 5 10 ଯୋଗ 5 15 ହେବ। 3 ସହିତ ଯେତେବେଳେ ଆମେ 5କୁ ଗୁଣନ କରିଦେବା, ତାହା ହେଇଯିବ 15। ଅର୍ଥାତ୍ ତିନି ଥର x ଲେଖିବା, ଯୋଗ କରିବା ଯାହା, 3x ତାହା। କିନ୍ତୁ ଏଇ ଉଦାହରଣଟିରେ ଦେଖନ୍ତୁ, ଏଇ ଉଦାହରଣରେ x square plus x square plus x, ଏଠାରେ ଏଇ ଯୋଉ ଦୁଇଟି ପଦ ଅଛନ୍ତି, ଏମାନେ ସଦୃଶ ପଦ, କାରଣ ଅଜ୍ଞାତ ରାଶି ସମାନ, ଘାତ ମଧ୍ୟ ସମାନ। କିନ୍ତୁ ଏଇ ପଦ ସହିତ ଏଇ ଦୁଇ ପଦର ସଦୃଶ ହେବ ନାହିଁ, କାରଣ ଅଜ୍ଞାତ ରାଶି ସମାନ ହେଲେ ମଧ୍ୟ ଏହାର ଘାତ 1 ହୋଇଥିବାରୁ ଏବଂ ଏମାନଙ୍କର ଘାତ 2 ହୋଇଥିବାରୁ ଏ ଉଭୟ ସମାନ ହୋଇପାରିବେ ନାହିଁ। ତେଣୁ ଦେଖନ୍ତୁ, ଏଠି ମୁଁ ଯେତେବେଳେ ଯୋଗ କରିଛି, ଯେଉଁ ସଦୃଶ ପଦ, ପୂର୍ବରୁ ମୁଁ କହିଛି ସଦୃଶ ପଦକୁ ଆମେ ଯୋଗ କରିବା ସମ୍ଭବ। ତେଣୁ x square plus x square, ଦୁଇ ଥର x square ମାନେ 2 into x square, ଯେମିତି ଏଠି କଲେ ସେମିତି 2x square plus x to the power 1, ଯେହେତୁ ସଦୃଶ ପଦ ନୁହେଁ, ତାହା ଆମେ ସ୍ୱତନ୍ତ୍ର ଭାବରେ ଯୋଗ ଦେଖିଲେ ଏଇ x ଟି ଏହା ସହିତ ମିଶି ପାରିବ ନାହିଁ। ଏବେ ଏକରୁ ଅଧିକ ଅଜ୍ଞାତ ରାଶି ନେଇକି ଆମେ ଯୋଗ କରିବା। ଏକରୁ ଅଧିକ ଅଜ୍ଞାତ ରାଶି ଦେଖନ୍ତୁ, ଏଠାରେ x square, ପୁଣି ନିଆଯାଇଛି y square, ପୁଣି 2x, ପୁଣି y। X y ଦୁଇଟି ଅଜ୍ଞାତ ରାଶି ଅଛି। ପୁଣି ଏହାର ଘାତ ସବୁ ଭିନ୍ନ ଭିନ୍ନ। ତେଣୁ ଏଠାରେ ଯେତିକି ପଦ ଅଛି, ଯେଉଁ ଚାରିଟି ପଦ ଦିଆଯାଇଛି, କେହି କାହା ସହିତ ସଦୃଶ ନୁହନ୍ତି। ତେଣୁ ଏମାନଙ୍କ ଭିତରେ ଯୋଗ କ୍ରିୟା କରିବାଟା ସମ୍ଭବ ନୁହେଁ। ତେଣୁ ଯୋଗ ଯଦି ଆମେ କରିବା, ତେବେ ଏହା ଯେଭଳି ଥିଲା ତାର ରୂପରେ କୌଣସି ପରିବର୍ତ୍ତନ ହେବ ନାହିଁ। ଦ୍ୱିତୀୟ ଉଦାହରଣକୁ ଦେଖନ୍ତୁ, ଏଠାରେ ଆଉ ଗୋଟେ ଉଦାହରଣ ଦେଇଛି ମୁଁ, x square plus y ପୁଣି 2x square plus 2y। ଏଠାରେ x y ଦୁଇଟି ଅଜ୍ଞାତ ରାଶି, x ର ଘାତ 2 ଅଛି, y ର ଘାତ ଏଠାରେ 1, ଏଠାରେ x ର ଘାତ 2 ଅଛି, ଏଠାରେ ମଧ୍ୟ ଘାତ 1। ତେଣୁ ଏଠାରେ ଆମେ ଦେଖିପାରିବା ଯେ ଦୁଇ ଜଣ x, ତାକୁ ଆମେ ସଦୃଶ ପଦକୁ ପାଖକୁ, ମୁଁ ଆଗରୁ କହିଥିଲି ସଦୃଶ ପଦ ଭିତରେ ଯୋଗ ସମ୍ଭବ। ଉପର ଉଦାହରଣରେ ସଦୃଶ ପଦ ନଥିଲା, ତେଣୁ ଆମେ ଯୋଗ କରିପାରିଲେ ନାହିଁ। କିନ୍ତୁ ଏଠାରେ ଯେହେତୁ ସଦୃଶ ପଦ ଦୁଇଟି ଅଛି, ଆମେ ଏହାକୁ ଯୋଗ କରିପାରିବା। ତ ଏଠି ମୁଁ ତାକୁ ପାଖରେ ପାଖରେ ରଖାଇଛି, x square 2x square ତାକୁ ନିକଟକୁ ଧରି ଆସିଲି ଦୁଇଟି ସଦୃଶ ପଦକୁ, ପୁଣି y 2y କୁ ନିକଟକୁ ଧରି ଆସିଲି। ଏବେ ଯୋଗ କଲେ ହେବ, ଏଠି ଅଛି ଏହାର ସହଗ ହେଉଛି 1, ଏହାର ସହଗ 2, 2 ଆଉ 1 ମିଶିକି ହେଲା 3 x square, ଏହାର ସହଗ 1, ଏହାର ସହଗ 2, 2 ଆଉ 1 ମିଶିକି ହେଲା 3y। ଏହାର ଉତ୍ତର ଆମେ ପାଇଲେ 3x square plus 3y। ବର୍ତ୍ତମାନ ଆମେ ଦେଖିବା ଯୋଗ ସମ୍ବନ୍ଧୀୟ କିଛି ନିୟମ। ପଲିନୋମିଆଲରେ ମଧ୍ୟ ଅନ୍ୟ ପୂର୍ଣ୍ଣ ସଂଖ୍ୟା ଏବଂ ବାସ୍ତବ ସଂଖ୍ୟା ଗଣନ ସଂଖ୍ୟାମାନଙ୍କ ଭଳି ଯୋଗରେ କ୍ରମ ବିନିମୟ ନିୟମ ପାଳନ ହୁଏ। ତ କ୍ରମ ବିନିମୟ ନିୟମ ଗୋଟିଏ ପଲିନୋମିଆଲରେ କ'ଣ ହେବ? ଯଦି p of x O q of x ପ୍ରତ୍ୟେକ x ରେ ଗୋଟିଏ ପଲିନୋମିଆଲ ହୁଏ, ଉଭୟ ଯଦି ପଲିନୋମିଆଲ ହୁଅନ୍ତି, ତେବେ p of x plus q of x ର ଯୋଗଫଳ q of x O p of x ର ଯୋଗଫଳ ସହିତ ସମାନ ହେବ। ଅର୍ଥାତ୍ ଆମେ ଏହାର କ୍ରମକୁ ବିନିମୟ ଅର୍ଥାତ୍ ଓଲଟା କରି ଲେଖିଲେ ମଧ୍ୟ ଏହା ସମାନ ହେବ। ମନେକର ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ a plus b equals to b plus a, ଠିକ୍ ସେହିପରି p of x plus q of x equal to q of x plus p of x ହେବ। ଆଉ ଏକ ନିୟମ ସହଯୋଗୀ ନିୟମ। ସହଯୋଗୀ ନିୟମରେ ଯଦି p of x, q of x O r of x ଯେଉଁ ତିନିଟା ଆମେ ନେଇଛେ, ସମସ୍ତେ ଯଦି ଗୋଟିଏ ଗୋଟିଏ x ର ପଲିନୋମିଆଲ ହୁଅନ୍ତି, ତେବେ ସହଯୋଗୀ ନିୟମ ଅନୁସାରେ p of x ଏବଂ q of x କୁ ପ୍ରଥମେ ଯୋଗ କରି ପରବର୍ତ୍ତୀ ସମୟରେ r of x ସହିତ ଯୋଗ କଲେ ଯାହା ହେବ, ତାହାର ଉତ୍ତର q of x O r of x କୁ ପ୍ରଥମେ ଯୋଗ କରି ପରବର୍ତ୍ତୀ ସମୟରେ p of x ସହିତ ଯୋଗ କଲେ ମଧ୍ୟ ତାହା ହେବ। ଅର୍ଥାତ୍ ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ, left hand side right hand side ସମାନ ହେବ। ଏହା ହେଉଛି ସହଯୋଗୀ ନିୟମ। ଆଉ ଥରେ ମନେ ପକାନ୍ତୁ, ଏଠି ଯେମିତି a plus b ଏବଂ b plus a ସମାନ ହେଉଥିଲା, ଏଠି ମଧ୍ୟ ଗୋଟିଏ ନିୟମ ଥିଲା, ପୂର୍ବ ଶ୍ରେଣୀରେ ପଢ଼ିଛେ, a plus b କୁ ବନ୍ଧନୀ ଭିତରେ ରଖି ତାକୁ ପ୍ରଥମେ ଯୋଗ କରୁଥିଲେ, ପରେ ତାକୁ c ସହିତ ଯୋଗ କରୁଥିଲେ। ଠିକ୍ ସେହିପରି ଯଦି ଆମେ a କୁ ପରେ ଯୋଗ କରିବା ଏବଂ b plus c କୁ ପ୍ରଥମେ ଯୋଗ କରିବା, ତାହାର ଉତ୍ତର ସମାନ ରହୁଥିଲା। ଏହା ହିଁ ଯୋଗର ସହଯୋଗୀ ନିୟମ। ଆମର ତୃତୀୟ ନିୟମଟି ପଲିନୋମିଆଲ ଯୋଗ ସମ୍ବନ୍ଧୀୟ ହେଉଛି ଶୂନ। କୌଣସି ପଲିନୋମିଆଲ ପାଇଁ ଶୂନ ହେଉଛି ଯୋଗାତ୍ମକ ଅଭେଦ, ଯାହାକୁ ଆମେ ଇଂରାଜୀରେ କହୁଛେ ଏଡିଟିଭ ଆଇଡେଣ୍ଟିଟି। ହେଲା, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଯେମିତି ଆମେ ଗଣନ ସଂଖ୍ୟାରେ ଦେଖିଥାଉ ବା ଅନ୍ୟ ଯେକୌଣସି ସଂଖ୍ୟାରେ ଦେଖିଥାଉ, ଯେମିତି a plus 0 equal to a, 5 plus 0 equal to 5। ବିଲକୁଲ ସେମିତି ଯେକୌଣସି ପଲିନୋମିଆଲକୁ ଯଦି ଆମେ ଶୂନ ସହିତ ଯୋଗ କରିବା, ତେବେ ତାର ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ, କାରଣ ପଲିନୋମିଆଲ କ୍ଷେତ୍ରରେ ମଧ୍ୟ ଶୂନ ଯୋଗାତ୍ମକ ଅଭେଦ ହୋଇଥାଏ। ଚତୁର୍ଥ ନିୟମ, ଯେକୌଣସି ପଲିନୋମିଆଲ p of x ପାଇଁ ମାଇନସ୍ p of x ହେଉଛି ତାର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ଯାହାକୁ ଆମେ ଇଂରାଜୀରେ କହୁଛୁ ଏଡିଟିଭ ଇନଭର୍ସ। ଏଡିଟିଭ ଇନଭର୍ସ ବା ଯୋଗାତ୍ମକ ବିଲୋମୀ, ଯାହାର ଅର୍ଥ ବୁଝିବା, ତେବେ p of x ଏବଂ ମାଇନସ୍ p of x କୁ ଯେତେବେଳେ ଆମେ ଯୋଗ କରିବା, ତେବେ ତାହାର ଉତ୍ତର ଶୂନ ହେବ। ଅର୍ଥାତ୍ ଏ ଦୁହେଁ ପରସ୍ପର ହେଉଛନ୍ତି ଯୋଗାତ୍ମକ ବିଲୋମୀ ବା ଏଡିଟିଭ ଇନଭର୍ସ। ଯେତେବେଳେ ଦୁଇଟି ଯୋଗାତ୍ମକ ବିଲୋମୀକୁ ଯୋଗ କରାଯାଏ, ସେତେବେଳେ ତାର ମୂଲ୍ୟ ଶୂନ ବାହାରିଥାଏ। ଆମେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଛେ 5 ପ୍ଲସ୍ ମାଇନସ୍ 5, 5 ଏବଂ ମାଇନସ୍ 5 ହେଉଛନ୍ତି ଯୋଗାତ୍ମକ ବିଲୋମୀ। ତେଣୁ 5 ବିଯୋଗ 5 plus minus minus 5 minus 5 equal to 0। ତ ପରସ୍ପର ଏମାନେ ଯୋଗାତ୍ମକ ବିଲୋମୀ। ଠିକ୍ ସେହିପରି ପଲିନୋମିଆଲରେ ମଧ୍ୟ p of x ଏବଂ ମାଇନସ୍ p of x ପରସ୍ପର ଯୋଗାତ୍ମକ ବିଲୋମୀ। କ୍ରମ ବିନିମୟ ନିୟମ, ଯାହା ଆମେ ପ୍ରଥମ ନିୟମ ପଢ଼ିଥିଲେ, ବର୍ତ୍ତମାନ ତାର ପରୀକ୍ଷଣ ଆମେ କରିବା, ତାକୁ ପ୍ରମାଣ କରିବାକୁ ଚେଷ୍ଟା କରିବା। ଆମେ ଦେଖେ ମନେ ପକାନ୍ତୁ, ଆମେ ନେଇଥିଲେ p of x ଏବଂ q of x କୁ। ଏଠାରେ ତାର ଗୋଟେ ମୂଲ୍ୟ ମୁଁ ନେଇଛି। P of x ର ମୂଲ୍ୟ ଯଦି 3x square plus 1 ହେବ, q of x ର ମୂଲ୍ୟକୁ ଧରି ନିଅନ୍ତୁ 2x square plus x plus 2 ହେବ। ତେବେ ଉଭୟ ଦେଖନ୍ତୁ ପଲିନୋମିଆଲ। ତେବେ ଆମେ ଦେଖିଥିଲେ ତାର ମୂଲ୍ୟ କ୍ରମ ବିନିମୟ ନିୟମ ଅନୁଯାୟୀ p of x ଏବଂ q of x ର ଯୋଗଫଳ q of x ଏବଂ p of x, ଅର୍ଥାତ୍ ତାଙ୍କର କ୍ରମକୁ ଆମେ ଓଲଟା କରି ଲେଖିଲେ ମଧ୍ୟ ମୂଲ୍ୟ ସମାନ ହେବା କଥା। ଦେଖନ୍ତୁ 3x square plus 1 p of x ର ମୂଲ୍ୟ ଏଠି ଆମେ ପ୍ରଦାନ କଲେ, ତାପରେ q of x ର ମୂଲ୍ୟ ଆମେ ପ୍ରଦାନ କଲେ। ବର୍ତ୍ତମାନ ଆମେ ଏହାର ସଦୃଶ ପଦମାନଙ୍କୁ, ମୁଁ ପୂର୍ବରୁ କହିଥିଲି ଯେ ସଦୃଶ ପଦମାନଙ୍କ ମଧ୍ୟରେ ସର୍ବଦା ଯୋଗଫଳ ସମ୍ଭବ। ତ ଦେଖନ୍ତୁ 3x square ଏଠାରେ ସଦୃଶ ପଦ, ଘାତ ସମାନ ଅଛି, ଅଜ୍ଞାତ ରାଶି ସମାନ ଅଛି, 2x square ମଧ୍ୟ ସଦୃଶ ପଦ। ତ 3x square ଏବଂ 2x square ଆମେ ନିକଟକୁ ଆଣି ଆସିଲା, ତାପରେ x ପାଇଁ କୌଣସି ସଦୃଶ ପଦ ନାହିଁ, ତେଣୁ ତାଙ୍କୁ ଆମେ ଲେଖିଦେଲା କେବଳ ସ୍ୱତନ୍ତ୍ର ଭାବରେ। ତାପରେ 1 ଏବଂ 2 ଉଭୟ ସଂଖ୍ୟାକୁ ଆମେ ଏଠି ଲେଖିଦେଲା। ପରବର୍ତ୍ତୀ ଯେଉଁ ପର୍ଯ୍ୟାୟରେ ଆମେ 3x square 2x square 3 plus 2 5x square, ପୁଣି x ସ୍ୱତନ୍ତ୍ର ଭାବରେ ଏବଂ 1 ପ୍ଲସ୍ 2 3, ଏହାର ଆମେ ବାମ ପାର୍ଶ୍ୱର ଉତ୍ତର ଆମେ ପାଇଲେ। ଏହାର ଉତ୍ତର ଆମକୁ ମିଳିଲା ଏତିକି। ବର୍ତ୍ତମାନ ଆମେ ଡାହାଣ ପାର୍ଶ୍ୱ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଦେଖିବା। ଏଥିରେ ଏବେ ଆମେ q of x କୁ ପ୍ରଥମେ ଲେଖିଛେ 2x square plus x plus 2 ଏବଂ ପରେ ଆମେ ଲେଖିଛେ p of x କୁ। ଏଠି ଯୋଗ କଲେ ମଧ୍ୟ ଠିକ୍ ସେଇଭଳି 2x square ଏବଂ 3x square ଆମେ ନିକଟରେ ଲେଖିଲେ ତ ଉଭୟଙ୍କ ଯୋଗଫଳ ହେବ 5x square. ତାପରେ x ସ୍ୱତନ୍ତ୍ର ଭାବରେ ରହିଲା ଏବଂ 2 ପ୍ଲସ୍ 1 3। ଦେଖନ୍ତୁ ଏହି ଉତ୍ତର ସହିତ ଏହି ଉତ୍ତର ମେଳ ଖାଉଛି, ଅର୍ଥାତ୍ ଆମେ ଏଥିରୁ ଜାଣିଲେ ଯେ ପଲିନୋମିଆଲ ମାନଙ୍କରେ କ୍ରମ ବିନିମୟ ନିୟମ ଯୋଗ ପାଇଁ ପାଳନ ହୋଇଥାଏ। ବର୍ତ୍ତମାନ ଆମେ ଯୋଗ ପ୍ରକ୍ରିୟାର ଦ୍ୱିତୀୟ ନିୟମ ସହଯୋଗୀ ନିୟମର ପରୀକ୍ଷଣ ଦେଖିବା। ମନେ କରାଯାଉ p of x 2x square plus 1, q of x 3x square plus 2, r of x x plus 4। ବର୍ତ୍ତମାନ ଆମେ ଜାଣିଛେ ସହଯୋଗୀ ନିୟମର ନିୟମ p of x ଏବଂ q of x କୁ ପ୍ରଥମେ ଯୋଗ କରି ପରବର୍ତ୍ତୀ ସମୟରେ r of x କୁ ଯୋଗ କଲେ ଯେତେ ହେବ, q of x ଏବଂ r of x କୁ ପ୍ରଥମେ ଯୋଗ କରି ପରବର୍ତ୍ତୀ ସମୟରେ p of x କୁ ଯୋଗ କଲେ ମଧ୍ୟ ସେତିକି ହେବ। ଏହା ହେଉଛି ସହଯୋଗୀ ନିୟମ। ତ ପ୍ରଥମେ ଆମେ ଦେଖିବା ବାମ ପାର୍ଶ୍ୱ ମୂଲ୍ୟ ଆମେ ପକାଇଲେ, ଦେଖନ୍ତୁ ମୂଲ୍ୟ ଆମେ ଲେଖିଦେଇଛୁ p of x 2x square plus 1, q of x 3x square plus 2 ଏବଂ r of x x plus 4। ପୁଣି ଏଠି ମଧ୍ୟ ଆମେ ଲେଖିଦେଇଛେ ଯେତେବେଳେ ଯୋଗ କରିବା ସଦୃଶ ପଦକୁ ଆମେ ନିକଟକୁ ଆଣିବା। ତ ଏଠିରେ ସଦୃଶ ପଦ ଥିଲା 2x square ଏବଂ 3x square, ତାକୁ ମୁଁ ନିକଟକୁ ଆଣିଛି। ତାପରେ 2 ପ୍ଲସ୍ 1 ସଂଖ୍ୟା ଦୁଇଟିକୁ ନିକଟକୁ ଆଣିଛି ଏବଂ r of x ବନ୍ଧନୀ ବାହାରେ ରହିଛି। ତାପରେ ଦେଖନ୍ତୁ 2 ପ୍ଲସ୍ 3 5x square ହେଲା, 2 ପ୍ଲସ୍ 1 3 ହେଲା ଏବଂ x plus 4 ପୁଣି ବାହାରେ ରହିଛି। ଯେତେବେଳେ ଆମେ ବନ୍ଧନୀ ଖୋଲିଦେବା ତେବେ ଏହା ଏଥିପାଇଁ କୌଣସି ସହଗ ନାହିଁ, ତେଣୁ 5x square ରହିଲା। X ପାଇଁ କୌଣସି ସଦୃଶ ପଦ ନାହିଁ, ତେଣୁ ଏହା ମଧ୍ୟ ବାହାରେ ରହିଲା ସ୍ୱତନ୍ତ୍ର ଭାବରେ। 4 ଏବଂ 3 ସଂଖ୍ୟା ମିଶି ହେଲା 7। ତ ବାମ ପାର୍ଶ୍ୱର ଉତ୍ତର ଆମେ ପାଇଛେ ଏତିକି 5x square plus x plus 7। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱ right hand side 2x square plus 1 ଆମର p of x ର ଭ୍ୟାଲ୍ୟୁ। ତାପରେ ଆମେ ମୂଲ୍ୟ ପ୍ରଦାନ କରିବା q of x ଏବଂ r of x କୁ। ଏଠି ଦେଖନ୍ତୁ 3x square ପାଇଁ କୌଣସି ସଦୃଶ ପଦ ନାହିଁ, ଯେମିତି ଗତ ଥର ଆମେ ଦେଖିଥିଲେ, ଏଠି ଆମେ ଦେଖିଥିଲେ ଯେ ସଦୃଶ ପଦ ଥିଲା, କିନ୍ତୁ ଏଠାରେ କୌଣସି ସଦୃଶ ପଦ ନାହିଁ। ତଥାପି ଆମେ 3x ସ୍କୋୟାରକୁ ଲେଖିଦେବା। X ପାଇଁ ମଧ୍ୟ କୌଣସି ସଦୃଶ ପଦ ନାହିଁ, ତାକୁ ମଧ୍ୟ ଲେଖିଦେବା, କିନ୍ତୁ ସଂଖ୍ୟା ଦୁଇଟି ସମାନ, 4 ଏବଂ 2 ମିଶି ହେଲା 6, 4 ପ୍ଲସ୍ 2 6। ବର୍ତ୍ତମାନ ବନ୍ଧନୀ ଆମେ ଖୋଲିଦେଲେ 3x square ଏବଂ 2x square ହେଉଛନ୍ତି ସଦୃଶ ପଦ, ତେଣୁ ତାଙ୍କ ପାଇଁ 3x square 2x ସ୍କୋୟାରକୁ ପାଖକୁ ଆଣିଲେ, ଆମେ ନିକଟକୁ ଆଣି ଆସିଲେ ଏବଂ ପରବର୍ତ୍ତୀ ସମୟରେ x ପାଇଁ ସ୍ୱତନ୍ତ୍ର ଏବଂ 6 ଏବଂ 1କୁ ଆମେ ଯୋଗ କରିବା। ଉତ୍ତର ହେବ 3x square ଏବଂ 2x square ମିଶି ହେବ 5x square, x ଏବଂ 6 ଓ 1 ମିଶି ହେବ 7। ଦେଖନ୍ତୁ ଏଇ ଉତ୍ତର ଏହା ସହିତ ସମାନ ଅଛି। ତେଣୁ left hand side right hand side ସମାନ ହେଉଥିବା ଯୋଗୁଁ ଆମେ ଜାଣିଲେ ଯେ ସହଯୋଗୀ ନିୟମ ମଧ୍ୟ ପଲିନୋମିଆଲ କ୍ଷେତ୍ରରେ ଯୋଗ ପ୍ରକ୍ରିୟା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଯୁଜ୍ୟ।